ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଆଜିର ଡେଟ୍ରେ ପୁରୁଣା କଏନ୍ ଗୁଡ଼ିକୁ ନେଇ ଭ୍ୟାଲୁଏସନ୍ ଏବେ ଅଧିକା ହୋଇସାରିଛି, ଯାହା ମାର୍କେଟର ଅଧିକ ପ୍ରାଇସ୍ ରହିଛି। ତେବେ କିଭଳି ଆପଣମାନେ ଏହି କଏନ୍ ଗୁଡ଼ିକୁ ଅନଲାଇନ୍ ସାହାଯ୍ୟରେ ବିକ୍ରି କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିମି। ଯେଭଳି କି ବହୁତ ସାରା ଆଜିକାଲି ଦେବାଦେବୀମାନଙ୍କର ଠାକୁରର ତାର ପ୍ରାଇସ୍ ରହୁଛି। ତ ଆଜିର ଏଇ ପ୍ରାଇସ୍ରେ ପୁରାପୁରି କିଭଳି ଆପଣମାନେ ସେଲିଂ କରିପାରିବେ, ତାର ଇନଫର୍ମେସନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମେ ଆପଣଙ୍କୁ ଏକ 10 ପଇସି କଏନ୍ ଦେଖେଇବି। ଏଇ 10 ପଇସି କଏନ୍ଟି ରହିଛି 1971 ମସିହାର ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ ଆପଣମାନେ ଏହାକୁ 32,000 ଟଙ୍କାରେ ସେଲିଂ କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ କଏନ୍ ଆସିଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ ସିକ୍କା। ଏଇ ସିକ୍କାଟି ଦେଖିବାକୁ ପାଉଥିବେ ଆପଣମାନେ, ରାମ, ଲକ୍ଷ୍ମଣ ବା ସୀତା ଅଛନ୍ତି ଆଉ ହନୁମାନ ମଧ୍ୟ ରହିଛି। ତାର ବ୍ୟାକ୍ ପଟେ ରହିଛି ପଦ୍ମର ଚିହ୍ନ, ଓମ୍ ଲେଖା ହେଇଛି। 1818 ମସିହା ହୋଇଥିବା ଦରକାର। ଏହାର ପ୍ରାଇସ୍ ରଖାଯାଇଛି 2600 ଟଙ୍କା। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। ଇଏ ବି ସେଇ 1818 ମସିହା ହୋଇଥିବା ଦରକାର। ଏଥିରେ ଆପଣମାନଙ୍କୁ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ପାଦ ତଳେ ରହିଥିବା ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନଙ୍କୁ 5000 ଟଙ୍କାରେ ସେଲିଂ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆପଣଙ୍କ ପାଖରେ ଏକ ୱାନ୍ ମାନେ ରୁପିସ୍ ବା ଆପଣ ସିକ୍କା କହିଲେ ବୁଝିବେ, ତମ୍ବାରେ ହିଁ ଆସିଛି। ତାହେଲେ ଏଥିରେ ମଧ୍ୟ ସେମ୍ ରାମ, ସୀତା, ଲକ୍ଷ୍ମଣ ରହିଥିବ, ହନୁମାନ ରହିଥିବ ଆଉ 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ 3000 ଟଙ୍କାରେ ଆଜିର ଡେଟ୍ରେ ବିକ୍ରି କରିପାରିବେ। କେଉଁଠି ବିକ୍ରି କରିବେ? ଆପଣମାନେ ଥରଟିଏ ଫ୍ଲିପକାର୍ଟ ଯାଆନ୍ତୁ କିମ୍ବା ଆମାଜନ୍ ଯାଆନ୍ତୁ, ସେଠି ଆପଣମାନେ ସର୍ଚ୍ଚ କରନ୍ତୁ ଓଲ୍ଡ କଏନ୍, ଏସବୁର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଏଇଭଳି ଆପଣଙ୍କ ପାଖରେ ସିକ୍କା ଥାଏ, ତାହେଲେ ଆପଣମାନେ ଫ୍ରଣ୍ଟ ବ୍ୟାକ୍ ଦେଖୁଛନ୍ତି। ତା ସହିତ ଦେଖନ୍ତୁ, ଇଏ ହେଉଛି 1818 ମସିହା ହୋଇଛି। ତ ଭଲ ଭାବରେ ଦେଖନ୍ତୁ, ଯାହାର ପାଦ ତଳେ ଲେଖା ହେଇଛି। ତ ଏଠି ଆପଣମାନଙ୍କୁ ଆଉ ଏକ କଏନ୍ ଦେଖିବେ, 1862 ମସିହା। ତ ଏଇଭଳି ଯଦି ଦୁଇଟି କଏନ୍ ଥାଏ ଆପଣଙ୍କ ପାଖରେ, ତାହେଲେ 8000 ଟଙ୍କାରେ ଫ୍ଲିପକାର୍ଟ ମାଧ୍ୟମରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଏକ ଷ୍ଟାର ତମ୍ବାର ଆସୁଛି। ଇଏ ହେଉଛି ଏମିତି ଏକ ଷ୍ଟାର ଯାହା ଆନ୍ନାର ହିଁ ନାମରେ ଆସୁଛି। 1616 ମସିହାର ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ଫ୍ଲିପକାର୍ଟରେ ଏହାକୁ ସେଲିଂ କରିପାରିବେ 18,000 ଟଙ୍କାରେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଇଏ ଏକ 1 ଟଙ୍କିଆ କଏନ୍ ବା UKL ରହୁଛି ଆନ୍ନାରେ, 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ ଆପଣମାନେ 17,000 ଟଙ୍କାରେ ସେଲିଂ କରିପାରିବେ। ଥରୁଟିଏ ଫ୍ଲିପକାର୍ଟକୁ ଯାଇ ଦେଖନ୍ତୁ ଆଉ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ କୌଣସି ମିଥ୍ୟା ଖବର ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆନ୍ନାରେ ବା ଉତ୍କଳ ୱାନ୍ ସିକ୍କା ଯଦି ଥାଏ 1818 ମସିହାରେ ଆଉ ହନୁମାନ ଚିହ୍ନ ଥିବ ଫ୍ରଣ୍ଟରେ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 195 ଟଙ୍କାରେ। ଫ୍ରେଣ୍ଡସ୍, ଆଉ ଏକ କଏନ୍ ମଧ୍ୟ ଦେଖାଉଛି, ଉତ୍କଳ ୱାନ୍ ଆନ୍ନାରେ ଷ୍ଟାର ଚିହ୍ନ ରହିଥିବ। ଦେଖନ୍ତୁ, ମସିହା ହେଉଛି 1839 ମସିହା। ସାମାନ୍ୟ ଏଇସବୁ ଯଦି ଚିହ୍ନ ଥାଏ ସୀତାରାମ, ତାହେଲେ 172 ଟଙ୍କାରେ ସେଲିଂ କରିପାରିବେ ଫ୍ଲିପକାର୍ଟ ମାଧ୍ୟମରେ। କାରଣ ଏସବୁ ଫ୍ଲିପକାର୍ଟରେ ହିଁ ମୁଁ ଆପଣମାନଙ୍କୁ ଉଠାଇଛି ଆଉ କିପରି ବିକ୍ରି ହେବ ତା ଚିହ୍ନ ଗୁଡ଼ିକ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଏଥିରେ ଚାରୋଟି କଏନ୍ ଦେଖିବାକୁ ପାଇବେ। ଏସବୁ ଗୋଟିଏ ମସିହା ରହୁଛି, ଯେପରିକି 1839 ମସିହା ହୋଇଥିବା ଦରକାର। ତାହେଲେ ଏସବୁ କଏନ୍ କେବଳ 336 ଟଙ୍କାରେ ସେଲିଂ କରିପାରିବେ।
ନେକ୍ସଟ ଆପଣଙ୍କୁ ସେମ୍ ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି। ଏଥିରେ ଆପଣଙ୍କୁ 1982 ମସିହା ରହିଥିବ ଆଉ ଡଟ୍ ଚିହ୍ନ ରହିଥିବ।
ସେମ୍ ପ୍ରାଇସ୍ 1800 ଟଙ୍କା ଆସିବ, ଯଦି ଆପଣଙ୍କ ପାଖେ ଏଇଭଳି କିଛି ସନ୍ନ୍ୟାସ ରହିଥିବ। ସେଭଳି ଆଉ ଏକ 2 ଟଙ୍କିଆ କଏନ୍ ଦେଖାଉଛି, ମାତ୍ର 3050 ଟଙ୍କା, 500 ଟଙ୍କାରେ ବିକ୍ରି କରିପାରିବେ। 2019 ମସିହା ହୋଇଥିବା ଦରକାର ଏବଂ ତା ଷ୍ଟାର ଚିହ୍ନ ମଧ୍ୟ ଦେଖିବାକୁ ପାଉଥିବେ। ଏଇଭଳି ଯଦି ହେଇଥିବ, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଦେଖନ୍ତୁ 10 ପଇସା ଏକ। ଏଇ 10 ପଇସାଟି ମାତ୍ର 3500 ଟଙ୍କାରେ ସେଲିଂ କରିପାରିବେ। 1961 ମସିହା ହୋଇଥିବା ଦରକାର। ତା ସହିତ ଆସିଲା 50 ପଇସା ଗୋଟେ ଆସିଲା। ଏଇ 50 ପଇସାଟି 7500 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସୁଛି ଆଉ ଏକ 2 ଟଙ୍କିଆ କଏନ୍, ଯାହା 1947 ମସିହା, ମାତ୍ର 1 ଲକ୍ଷ ଟଙ୍କାରେ ଏହାକୁ ମଧ୍ୟ ସେଲିଂ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ର। ଏହା ମଧ୍ୟ 1 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ପଦ୍ମଚିହ୍ନ ଥିବା ଦରକାର। 1970 ମସିହା ହୋଇଥିଲେ ସେଲିଂ କରିପାରିବେ। ନେକ୍ସଟ ଦେଖିବା, ଆପଣଙ୍କ ପାଇଁ ଆଉ ଏକ ଗୋଲ୍ଡେନ୍ କଲର୍ ଆସୁଛି, ସରି, ତମ୍ବାରେ ଆସୁଛି, 1953 ମସିହା। ଏହାକୁ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ଏଇଭଳି କିଛି ଥିବା ଦରକାର। ଏଇଭଳି ଯଦି ଏକ 1 ଟଙ୍କିଆ କଏନ୍ ଆପଣଙ୍କ ପାଖରେ ଥାଏ 1985 ମସିହାରେ, ତାହେଲେ ଏହାକୁ ବିକ୍ରି କରିପାରିବେ 27,000 ଟଙ୍କାରେ। ମସିହା ରହିଥିବ 1985 ମସିହା, ତାହେଲେ ସେଲ୍ କରିପାରିବେ ଯଦି ଏଇଭଳି ଥାଏ ଏବଂ 1 ଟଙ୍କାର ଗହମ ଚିହ୍ନ ଥିବ, ଭାରତ ଲେଖାଯାଇଥିବ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ କଏନ୍ ଆସିଲା ମାତ୍ର 16,000 ଟଙ୍କାରେ, 1990 ମସିହା ଏବଂ ଷ୍ଟାର ଚିହ୍ନ ରହିଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ଦେଖନ୍ତୁ, ଆଉ ଏକ 2 ଟଙ୍କିଆ କଏନ୍ ପୁରୁଣା, 16,000 ଟଙ୍କାର, ଆର ମଧ୍ୟ 2002 ମସିହା ହୋଇଥିବା ଦରକାର। ଏଇଭଳି ଫଟୋ ଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ଆଉ ଏକ ସିକ୍କା, ଯାହାର ଦାମ ବର୍ତ୍ତମାନ 85 85 90 ହଜାର ଟଙ୍କା। ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖନ୍ତୁ, 1 ଟଙ୍କିଆ କଏନ୍ ରହିଛି, 40,000 ଟଙ୍କାରେ ସେଲ୍ କରାଯାଉଛି। 1975 ମସିହା ହୋଇଥିବା ଦରକାର, ତାହେଲେ ଏହାକୁ ବିକ୍ରି କରିପାରିବେ ଏବଂ ଡଟ୍ ଚିହ୍ନ ଥିବ, ଯାହା ଦେଖିପାରୁଥିବେ। ନେକ୍ସଟ ଆସୁଛି ଆଉ ଏକ ସିକ୍କା। ଇଏ ହେଉଛି ଆପଣଙ୍କ ପାଇଁ 1 ଲକ୍ଷ ଟଙ୍କା ଦାମ ଆଜିର ଡେଟ୍ରେ ରଖାଯାଇଛି। ଯଦି ଏଇଭଳି ଚିହ୍ନ ରହିଥିବ, ତାହେଲେ ଆପଣମାନେ ଏହାକୁ ସେଲିଂ କରିପାରିବେ। ଏଇଭଳି ଯଦି ଏକ କଏନ୍ ଥାଏ କିଙ୍ଗ ରାଜର, ତାହେଲେ ଇଏ ମଧ୍ୟ 1 ଲକ୍ଷ ଟଙ୍କାରେ ସେଲିଂ କରାଯାଉଛି। ତାପରେ ନେକ୍ସଟ ଆସୁଛି, ଏଇଭଳି ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ 1 ଲକ୍ଷ ଟଙ୍କାରେ ଏହା ମଧ୍ୟ ସେଲିଂ କରାଯାଉଛି ସେମ୍। ତାପରେ ଏଇଭଳି ଯଦି 5 ଟଙ୍କିଆ କଏନ୍ ଗୋଟେ ଆସିଛି 2010 ମସିହା, ତାହେଲେ 1200 ଟଙ୍କାରେ ସେଲିଂ କରିହେଉଛି। ତେବେ ନେକ୍ସଟ ଯଦି ଆପଣଙ୍କୁ ଦେଖିବା, ତାହେଲେ କିଛି ନୂଆ ନୂଆ ସବୁ ରୁପିସ୍ ମୁଁ ଆପଣମାନଙ୍କୁ ଦେଖେଇବି, ତେବେ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, 2 ଟଙ୍କିଆ ପଇସା ଆସିଛି 1970 ମସିହାରେ, କେବଳ 1200 ଟଙ୍କାରେ ଏହା ସେଲିଂ କରିହେବ ଯଦି ଆପଣଙ୍କ ପାଖରେ ଏଇଭଳି ଥାଏ। ତାପରେ 25 ପଇସା ଗୋଟେ ଆସିଛି, ଯାହାର ମୂଲ୍ୟ 18,000 ଟଙ୍କା ରଖାଯାଇଛି ଏଇଠାର। ତାପରେ 2002 2000 2000 3000 ମସିହା ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1/4, 1954 ମସିହା। ଏହାର ବି ଦାମ ରହିଛି 1800।